ଅର୍ଚନା ନାଗ ବାବଦରେ ଏବେ ଚାରିଆଡ଼େ ଓ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ସେ ବାବଦରେ ମ୍ୟାଡ଼ାମ୍ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଫାଷ୍ଟ କଥା ହେଲା ଆଜିକା ଡେଟ୍ରେ ଅର୍ଚନା ନାଗେନକୁ ତ ଆଗରୁ ଆମେ ବି କେହି ଚିହ୍ନି ନଥିଲୁ। ଫାଷ୍ଟ ଟାଇମ୍ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଲା, ଆମେ ଜାଣିଲୁ ଯେ ହଁ, ଜଣେ ଅଛନ୍ତି ଯେ ରାଜନେତା ନେତାମାନଙ୍କୁ ବି ହାତ କବ୍ଜାରେ ରଖିପାରିଛନ୍ତି, ଏଇଭଳିଆ ନାରୀ ଜଣେ। ତ ସେଇଟା ତ ଯେତିକି ଘୃଣ୍ୟ ଜିନିଷ, ତ ଆମକୁ ଅର୍ଚନା ନାଗିନକୁ ଯେତିକି ଘୃଣା ନ ଲାଗୁଛି, ବେଶୀ ଆମକୁ ନିଜକୁ ଘୃଣା ଲାଗୁଛି ଯେ ଆମେ ଯେଉଁମାନଙ୍କୁ ରେସପେକ୍ଟ ଦେଉଥିଲୁ, ଆଇଡ଼ଲ୍ ବୋଲି ନିଜକୁ ଭାବୁଥିଲୁ, ଯେମିତିକି ସୂର୍ଯ୍ୟନାରାୟଣ ସାର୍କୁ ହୁଅନ୍ତୁ କିମ୍ବା ଆମର ଅକ୍ଷୟ ପର୍ଜା ସାର୍, ତ ତାଙ୍କ ଷ୍ଟୁଡ଼ିଓ ନାଁ ଶୁଣିଲେ ସମସ୍ତେ କୁହନ୍ତି କି ନାଇଁ, ଏଡ଼େ ବଡ଼ ଷ୍ଟୁଡ଼ିଓ, ଏତେ ବଡ଼ ନାଁ ରଖିଛନ୍ତି। ତ ଆଜି ସେମାନେ ନାଁଟା ଅଲରେଡ଼ି ପକାଇଦେଲେ। ମାନେ ସେମାନେ, ମୁଁ କହିବି ତ ସାଧାରଣ ଟଲିବାଲାଠୁ ବି ହୀନ। ଟଲିବାଲାର ଇଜ୍ଜତ ଅଛି, ସେମାନଙ୍କର ଇଜ୍ଜତ ବୋଲି ନାହିଁ। ଖାଲି ନେତା ରାଜନେତା ହେଇଗଲେ ଯେ ଆମେ ଇଜ୍ଜତ କମେଇଛୁ। କଥାରେ ଆମର ଗୋଟେ ଅଛି, ଓଡ଼ିଆରେ ମୁଁ କହୁଛି ଯେ ମାନ ଥାଉ ଜାନ ଥାଉ, ଇଜ୍ଜତ ନଗଲେ ନ ଫେରେ। ଆଉ ଇଜ୍ଜତ ୱାନ୍ସ ଥରେ ଗଲେ ତ ଏମାନଙ୍କର ଅଲରେଡ଼ି ଇଜ୍ଜତ ଯାଇସାରିଛି। ଏମାନଙ୍କୁ ଆଉ ରେସପେକ୍ଟ ଦେବା ପାଇଁ ବି ଆମକୁ ହିଁ ଖରାପ ଲାଗୁଛି। ଆଗରୁ ଆମେ ଭାବୁଥିଲୁ ଯେ ଏମାନଙ୍କ ସହିତ ଗୋଟେ ସେଲ୍ଫି ନେଲେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଥିଲା ଯେ ଆମେ ଗୋଟେ ସେଲ୍ଫି ନେଇଯାଆନ୍ତୁ କି, କେଉଁଠି ଦେଖିଲେ ଗୋଟେ ଦେଖା ହେଇଯାଆନ୍ତି କି। କିନ୍ତୁ ଏବେ ବେଟର୍ ହେବ ଟଲିବାଲାଟା ସହିତ ସେଲ୍ଫି ନେଲେ ହୁଏତ କ୍ୱାଲିଟି ଅଛି, ତାଙ୍କମାନଙ୍କ ସହିତ ଆଉ ନାହିଁ କୌଣସି ତାଙ୍କର ଇଜ୍ଜତ ବୋଲି କିଛି ନାହିଁ। ତ ମେନ୍ କଥା ହେଲା ଅର୍ଚନା ନାୟକନ ବ୍ଲାକମେଲିଂ କରିଛନ୍ତି, ହୁଏତ ତାକୁ ଦଣ୍ଡ ମିଳିବା ଉଚିତ। ତ ଫାଷ୍ଟ ଦଣ୍ଡ ତ ନେତା, ରାଜନେତା, ଡିରେକ୍ଟର, ପ୍ରଡ୍ୟୁସର ଯେଉଁମାନଙ୍କ ଫଟୋ ବାହାରିଛି ସେମାନଙ୍କୁ ପ୍ରଥମେ ଗୋଟେ ଡକାଯାଉ। ସେମାନେ କହୁଛନ୍ତି କି ଆମେ କୋର୍ଟରେ କହିବୁ। କାହିଁ ଆପଣ ସୋସିଆଲ ମିଡ଼ିଆରେ ଫାଷ୍ଟ କୁହନ୍ତୁ। ଯଦି ଯିଏ ପ୍ରକୃତରେ ନିର୍ଦ୍ଦୋଷ, ସେ ତାର ହକ୍ ଅଛି, ତ ସେ ମାନେ ନିଜ ସାହସରେ କହିପାରିବ, ହଁ ମୁଁ ନିର୍ଦ୍ଦୋଷ। ତ ଆପଣ ସାହସ ନାହିଁ ବୋଲି ଚୋରଙ୍କ ଭଳିଆ ଲୁଚୁଛନ୍ତି, ମୁଁ କୋର୍ଟରେ କହିବି। କୋର୍ଟରେ କହିଲେ ଆମେ କେମିତି ଜାଣିବୁ ଆପଣ କୋର୍ଟରେ ସତ କହିଛନ୍ତି ମିଛ କହିଛନ୍ତି ବୋଲି? ଯେତେ ଦୂର ଆପଣ ଅର୍ଚନା ନାଗେନକୁ ଭାଇରାଲ କରୁଛନ୍ତି ନା ଅର୍ଚନା ନାଗେନ ଆଜି ଏଇଟା କଲା, ସେଇଟା କଲା, ଏଇଆ କଲା, ସେଇଆ କଲା, XYZ, ତ ସେତିକି ଦୂର ଆପଣମାନେ ନିଜର ଗୋଟେ ବାଇଟ୍ ଦିଅନ୍ତୁ। ଆମର ସେ ରାଜାଙ୍କର ଫଟୋ ଯେତେବେଳେ ଆସିଲା, ସେ କହିଲେ କି ମୁଁ କିଛି କହିପାରିବିନି, ମୁଁ କୋର୍ଟରେ କହିବି। କାହିଁକି? ଆପଣ ଯଦି ପ୍ରକୃତରେ ନିର୍ଦ୍ଦୋଷ, ଆପଣ କୋର୍ଟରେ କାହିଁକି କହିବେ? ଟୋଟାଲ ଆପଣ ସୋସିଆଲ ମିଡ଼ିଆରେ କୁହନ୍ତୁ, ସମସ୍ତେ ଜାଣନ୍ତୁ ଯେ ଆପଣ ନିର୍ଦ୍ଦୋଷ, ଆପଣଙ୍କୁ ସମସ୍ତେ ରେସପେକ୍ଟ ଦେବେ। ଆପଣ କୋର୍ଟରେ କହିଲେ ଆପଣଙ୍କୁ କିଏ ରେସପେକ୍ଟ ଦେବ? ଆପଣଙ୍କର ତ ଇଜ୍ଜତ ଗଲା ନା। ଆପଣ ଯଦି ପ୍ରକୃତରେ ନିର୍ଦ୍ଦୋଷ, ଆପଣଙ୍କର କୌଣସି ଦୋଷ ନାହିଁ, ଆପଣ କହିପାରିବେ। ଯଦି ସୂର୍ଯ୍ୟନାରାୟଣର କିଛି ଦୋଷ ନାହିଁ, ତ ସେ ବି କହିପାରିବେ ନା ମୁଁ ନିର୍ଦ୍ଦୋଷ, ମୋର ତାଙ୍କ ସହିତ କିଛି ଲିଙ୍କ ନାହିଁ, ଦୋଷ ନାହିଁ। ତ ଆପଣଙ୍କର ଫଟୋ ଅଛି, ଆପଣ ଲିଙ୍କ ନାହିଁ କେମିତି? ଆପଣ ଯଦି ଲିଙ୍କ ନାହିଁ, ସେ କ'ଣ ଏଡ଼ିଟିଂ କରିଛନ୍ତି? ଏଡ଼ିଟିଂର ଏତେ ଦୂର କେହି ବି ହେଇପାରିବନି। ଏପଟେ ଦୁଇ ଜଣ ଠିଆ ହେଇକି ମଝିରେ ଆଉ ଜଣ ରହିବେ, ଏଇଟା ତ ଭୁଲ ଧାରଣା। ତ ଆଉ ଗୋଟେ କଥା ହେଲା କି ତ ଆପଣମାନଙ୍କର ଦୋଷ ନଥାଇ, ଇଚ୍ଛା ନଥାଇ ସେ ଆପଣଙ୍କୁ ଡାକିଥିଲେ କି? ଆପଣଙ୍କ ଘରକୁ ଯାଇକି ଭାଇରାଲ କରିଛନ୍ତି କି? ଆପଣ ତାଙ୍କ ପାଖକୁ ଆସିଛନ୍ତି, ତାମାନେ ଆପଣଙ୍କର ଇଚ୍ଛା ଥିଲା, ଆପଣ ଆଗରୁ ଏନ୍ଜୟ କରିସାରିଛନ୍ତି। ମୋ ମତରେ ଦଣ୍ଡ ପାଇବା ତ ଅର୍ଚନା ନାଗିନ ତ ଦଣ୍ଡ ପାଇବେ ୱିଥ୍ ତାଙ୍କର ହଜବେଣ୍ଡ ଯିଏ ଜଗବନ୍ଧୁ ଅଛନ୍ତି। ଏଥିପାଇଁ ଦଣ୍ଡ ପାଇବେ ଯେ ସେ ଯେହେତୁ ବ୍ଲାକମେଲିଂ କରୁଛନ୍ତି, ସେ ତାଙ୍କର ଯେଉଁ ପେଟ ପୋଷଣା ପୋଷାକି ମେଣ୍ଟେନ୍ କରୁଥିଲେ ସେଟା ପାଇଁ ନୁହଁ। ସେଇଟା ସେ ତାଙ୍କର ଉପାସ ରହିଲେ ଆପଣମାନେ ଖାଇବାକୁ ଦେଇଥାନ୍ତି କି? କେହି ବି ଖାଇବାକୁ ଦେବେନି କି କେହି ତାକୁ ଚିହ୍ନି ନଥାନ୍ତି କି ସେ କାହାଠୁ ଅଯଥାଟାରେ ଲୁଟି ନାହାନ୍ତି। ଆଉ ଯାହାକୁ ବି ଲୁଟିଛନ୍ତି, ସେ ଜନସାଧାରଣଙ୍କୁ ବି ଲୁଟି ନାହାନ୍ତି। ସେଇ ବଡ଼ ବଡ଼ିଆ ହାଇ ପ୍ରୋଫାଇଲ୍ ସେମାନେ ଯେତେ ନେତା ରାଜନେତା, ସେମାନେ ତ ଦୁନିଆକୁ ଲୁଟିଥିବେ ନା। ଜନସାଧାରଣଙ୍କୁ ଘର ହଉ, ଆମର ରାସ୍ତାଘାଟ ହଉ, ଗଭର୍ଣ୍ଣମେଣ୍ଟରୁ ଯେତିକି ପଇସା ଆସୁଛି ସେମାନେ ତ ଠକିକି ଖାଉଛନ୍ତି ନା। ତେଣୁକରି ସେମାନେ ଦୁନିଆକୁ ଠକୁଥିଲେ, ତାକୁ ବି ଏମିତି କିଏ ଗୋଟେ ଠକିବା ପାଇଁ ଲୋକଟା ଆସିଲା, ତ ତାଙ୍କଠୁ ବି ପୁରା ହାଇ। ଏଣୁକରି ଏଥିରେ ଅଧିକା ଦଣ୍ଡ ପାଇବା ଦରକାର ଯେଉଁମାନଙ୍କର ଫଟୋ ଭାଇରାଲ ହେଉଛି, ନେତା, ରାଜନେତା, ପ୍ରଡ୍ୟୁସର। ତ ଆମ ଅକ୍ଷୟ ପର୍ଜା ସାର୍କୁ ଦେଖନ୍ତୁ, ତୁମ ଏଜ୍ କେଉଁଠି ହେଲାନି, ତୁମେ ତାହେଲେ ଯାଇଥିଲ କାହିଁକି? ତୁମର ଯଦି ଭୁଲ ନଥିଲା ତାହେଲେ ତୁମେ ଯାଇଥିଲ କାହିଁକି? ତୁମର କିଛି ଦୋଷ ଥିଲା ବୋଲି ତୁମେ ଯାଇଥିଲ ନା। ଏଣୁକରି ତୁମେମାନେ ବି ଦଣ୍ଡ ପାଇବା ଉଚିତ। ଆମର ସୂର୍ଯ୍ୟନାରାୟଣ ସାର୍, ଏମାନଙ୍କୁ ବି ଦଣ୍ଡ ଦେବା ଉଚିତ। ମୋ ମତରେ ଏମାନଙ୍କୁ ବହିଷ୍କୃତ କରିବା ଦରକାର, କାହିଁକିନା ଆଜିକା ଡେଟ୍ରେ ଆଉ କେହି ରେସପେକ୍ଟ ବି ଦେବେନି। ତ ସେକେଣ୍ଡ କଥା ହେଲା କି ଏଥିରେ ଯେହେତୁ ସେମାନେ ବ୍ଲାକମେଲିଂ କରିଛନ୍ତି, ଦଣ୍ଡ ତ ସେମାନେ ପାଇବେ। କିନ୍ତୁ ମୋ ମତରେ ନେତା, ରାଜନେତା ଯେଉଁମାନେ ବି ଏଥିରେ ଯାଇଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସୋସିଆଲ ମିଡ଼ିଆକୁ ଡକାଯାଉ, ଭାଇରାଲ କରାଯାଉ। ସେମାନେ ପ୍ରଥମେ ତାଙ୍କର ମତ ଦିଅନ୍ତୁ ଯେ ଆମେ ଏଥିରେ କିଛି ଦୋଷୀ ନାହୁଁ ବୋଲି, ତାହେଲେ ଅର୍ଚନା ନାଗେନକୁ ଦୋଷ କରାଇଲେ ଲାଭ ଅଛି। କିନ୍ତୁ ଅଯଥାଟାରେ ଜଣଙ୍କୁ ଯେହେତୁ ସେ ବ୍ଲାକମେଲିଂ କରୁଛନ୍ତି ସେଥିପାଇଁ ଦଣ୍ଡ ପାଇବେ, କିନ୍ତୁ ତାଙ୍କର ଯାହା ବିଜନେସ୍ ଚାଲିଛି ସେଥିପାଇଁ ସେ ଦଣ୍ଡ ପାଇବା ଉଚିତ ନୁହଁ। କାରଣ ଯଦି ଆଜିକା ଡେଟ୍ରେ ସେ ବେଶ୍ୟାଳୟ ଉଠିଯାଏ, ତାହେଲେ ରେପ୍ ମର୍ଡ଼ର ନିଶ୍ଚୟ ଆଗକୁ ଆହୁରି ବଢ଼ିବ, ଯେତିକି ଡେଟ୍ରେ ଆଗରୁ ବଢ଼ୁଥିଲା। ଏଣୁକରି ସିଏ ଯେତିକି ତାଙ୍କର ବିଜନେସ୍ କରିଛନ୍ତି, ସେ ତାଙ୍କ ବିଜନେସ୍ ଲାଇଫ୍ ଠିକ୍ ଅଛି, କିନ୍ତୁ ଦଣ୍ଡ ପାଇବା ଦରକାର ଅର୍ଚନା ନାଗେନ ବ୍ଲାକମେଲିଂ ଯେହେତୁ। ଆଉ ଏମାନେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଡକାଯାଉ, ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉ ସେମାନେ ନିର୍ଦ୍ଦୋଷ ବୋଲି, ତାହେଲେ ଆମେ ଜାଣିବୁ ଯେ ଏମାନେ ଠିକ୍।